ଯାଜପୁର ଜିଲ୍ଲାରେ ନୋମିନେସନ ପ୍ରକ୍ରିୟା ଶେଷ ହୋଇଛି। ଏବେ ଆମେ ଆସି ପହଞ୍ଚିଲୁ ଖମଣ ଗ୍ରାମ ପଞ୍ଚାୟତରେ, ଯେ ଅଛନ୍ତି ବିଜେଡ଼ି ସମର୍ଥିତ ପ୍ରାର୍ଥିନୀ ଜୟନ୍ତୀ ଦଳାଇ, ଯିଏକି ବିଜେଡ଼ି ତରଫରୁ ନୋମିନେସନ କରିସାରିଛନ୍ତି। ଆମ ଗହଣରେ ମଧ୍ୟ ସେ ଉପସ୍ଥିତ ଅଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ତାଙ୍କ ଗ୍ରାମର ସମସ୍ୟା ଏବଂ ସେ ଯଦି ଏହି ନିର୍ବାଚନୀ ବୈତରଣୀ ପାର ହେଇସାରିଲା ପରେ କିଭଳି ଭାବରେ ଜନସାଧାରଣଙ୍କ ପାଖରେ ଉପସ୍ଥିତ ହେଉଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଆସନ୍ତୁ କଥା ହେବା ଜୟନ୍ତୀ ଦଳାଇଙ୍କ ସହିତ। କ୍ରାନ୍ତିଧାରାକୁ ସ୍ୱାଗତ। କ'ଣ କହିବେ?
ନମସ୍କାର। ମୁଁ ପ୍ରଥମେ ଖମଣ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି।
କ'ଣ କହିବେ, ଯେଉଁ ସମସ୍ୟା ସବୁ ଅଛି ଗ୍ରାମ ପଞ୍ଚାୟତରେ, କିଭଳି ଭାବରେ ତାକୁ ଯଦି ଆପଣ ନିର୍ବାଚନରେ ଜିତୁଛନ୍ତି, କ'ଣ ସବୁ ମୁଖ୍ୟ ସମସ୍ୟା ଅଛି ଗ୍ରାମରେ ଅନୁଭବ କରୁଛନ୍ତି?
ଗ୍ରାମରେ ତ ପ୍ରତ୍ୟେକ ସମସ୍ୟା ରହିଛି, ଯେମିତି ଗୋଟେ ରାସ୍ତାଘାଟ ମାନେ ଅସୁବିଧା ବି ରହିଛି। ବିଭିନ୍ନ ଜାଗାରେ ପାଣି ବର୍ଷା ହେଲେ ଜମା ହେଉଛି, ଆଉ କିଛି ଜିନିଷ ପାଣିର ଏଠି ବି କିଛି ଅଭାବ ରହୁଛି। ମାନେ ଲୋକ ମାନେ ପାନୀୟ ଜଳ ମାନେ ଠିକ୍ ଭାବରେ ପାଇପାରୁନାହାନ୍ତି। ତାପରେ
ଯେଭଳି ଅନେକ ଖମଣ ଗ୍ରାମ ପଞ୍ଚାୟତରେ ଅନେକ ବାସଗୃହ ନାହିଁ, ଯେଉଁମାନେ କି ଏବେ ପାଲ ତଳେ, ପଲିଥିନ୍ ତଳେ କାଳାତିପାତ କରୁଛନ୍ତି, ସେ ବିଷୟରେ କ'ଣ କହିବେ? ଯଦି ଆପଣ ନିର୍ବାଚନ ଜିତୁଛନ୍ତି, ତାଙ୍କ ପାଇଁ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ତ ପଦକ୍ଷେପ ନେବି। ମାନେ ମୋର ବି ବହୁତ ଇଚ୍ଛା ଯେ ଗରିବ ଗୁରୁବା ଲୋକଙ୍କ ପାଇଁ ମୁଁ କିଛି କରିବାକୁ ଚାହେଁ, ଆଉ ତାଙ୍କର ସୁବିଧା ଅସୁବିଧାରେ ବି ସହାୟତା ମାନେ ମୁଁ କରିବାକୁ ଚାହୁଁଛି। ଆଉ ତାଙ୍କ ଯେଉଁମାନଙ୍କର ମାନେ ବେଶୀ ଅସୁବିଧା, ଯେଉଁ ଲୋକଙ୍କର ଯେ କିଛି ପାଇପାରୁନାହାନ୍ତି, ମାନେ ଲୋକଙ୍କ ମାଧ୍ୟମରେ ହଉ କି ନିଜେ ଚାହିଁଲେ ବି କିଛି ସେ କେବେ ପାଇପାରୁନାହାନ୍ତି, ମୁଁ ଚାହୁଁଛି ତାଙ୍କୁ ମୁଁ ମୋ ନିଜ ମାନେ ନିଜ ମାଧ୍ୟମରେ ତାଙ୍କ ନେଇକି ସହାୟତା କରିପାରିବି। ଆଉ ଯାହାର ଯେଉଁମାନଙ୍କର ଘର କି ମାନେ ଗୋଟେ ମାନେ ଶୌଚାଳୟ ଯେଉଁ ଇଏ କରିବା ପାଇଁ ତାଙ୍କ ଯେଉଁମାନଙ୍କର ନାହିଁ, ମୁଁ ତାଙ୍କମାନଙ୍କୁ ସେ ସୁବିଧା ବି ମାନେ ଯୋଗାଇ ଦେବା ପାଇଁ ଇଚ୍ଛା ଶକ୍ତି ମୋ ମନ।
ଯାହା ଦେଖିଥିଲୁ, ଯାହାକି ବିଧାୟକ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଭରସା କରିଛନ୍ତି ଜୟନ୍ତୀ ଦଳାଇଙ୍କ ଉପରେ। ସବୁବେଳେ ଆମେ ସବୁ ସମୟରେ ବିଧାୟକ ସବୁ ସମୟରେ ପରିସ୍ଥିତିକୁ ଅବଲମ୍ବନ କରି କ୍ୟାଣ୍ଡିଡେଟ୍ ବାଛନ୍ତି। ଆଜି ମଧ୍ୟ ଜୟନ୍ତୀ ଦଳାଇଙ୍କୁ ବାଛିଛନ୍ତି ଏବଂ ସେ ମଧ୍ୟ ପ୍ରତିଜ୍ଞା ଦେଉଛନ୍ତି କିଭଳି ଭାବରେ ଆଗାମୀ ଦିନରେ ସେ ଏକ ଉଚ୍ଚସ୍ତରୀୟ ଏକ ସୁଶାସନ ପ୍ରତିଷ୍ଠା କରିବେ, ସେଥିପାଇଁ ସେ ପ୍ରତିଶ୍ରୁତି ଦେଉଛନ୍ତି। ଆସନ୍ତୁ ପଚାରିବା, ଏଇ ଯେଉଁ ନିର୍ବାଚନୀ ବୈତରଣୀ ଅଛି, ସେ ପାର ହେବା ପାଇଁ କେତେ ଦୂର ସକ୍ଷମ ହେଉଛନ୍ତି? ଏଇ ଯେଉଁ ନିର୍ବାଚନ ଅଛି, ଆପଣ ଜିତିବେ ବୋଲି ଆଶା ବାନ୍ଧିଛନ୍ତି?
ଇଚ୍ଛା ତ ଅଛି, ସେଇଟା ତ ଭଗବାନଙ୍କ ଇଚ୍ଛା।
ଆପଣ କେତେ ଦୂର ଆଶା ଅଛନ୍ତି, ବୈତରଣୀ ନିର୍ବାଚନ ପାର ହେବେ ବୋଲି ଆଶା ବାନ୍ଧୁଛନ୍ତି?
ମୁଁ ନିଶ୍ଚିତ ଭାବରେ ମୋ ଦୃଢ଼ ବିଶ୍ୱାସ ଅଛି ଯେ ମୁଁ ନିଶ୍ଚିତ ଜିତିବି ଇଏରେ। ଆଉ ମାନ୍ୟବର ବିଧାୟକ ଯେଉଁ ବିଶ୍ୱାସରେ ମୋତେ ମାନେ ସମର୍ଥିତ କରିଛନ୍ତି ଏଇ ନିର୍ବାଚନରେ, ମୁଁ ନିଶ୍ଚିତ ଲୋକମାନଙ୍କର ମାନେ କିଛି ଭଲ ସବୁ କାମ କରିକି ବିଧାୟକଙ୍କର ନାଁ।
କିଭଳି ଭାବରେ ଜୟନ୍ତୀ ଦଳାଇ ଆମ ସହିତ କଥାବାର୍ତ୍ତା ହେଉଥିଲେ, ତାଙ୍କର ସମ୍ପୂର୍ଣ୍ଣ ରୂପରେ ମନୋବୃତ୍ତି ମଧ୍ୟ ଆମକୁ ବଖାଣିଥିଲେ। ଯାହା ବି ହେଉ, ପରବର୍ତ୍ତୀ ସମୟରେ ନିର୍ବାଚନର ମଇଦାନରେ ଓହ୍ଲାଇବେ ଜୟନ୍ତୀ ଦଳାଇ, କେତେ ଦୂର ତାହା ଜନସାଧାରଣଙ୍କ କତିରେ ପହଞ୍ଚୁଛି ତାହା ଦେଖିବା ବାକି ରହିଲା। ଯାଜପୁରରୁ ହରେକୃଷ୍ଣ ପଣ୍ଡା ସହ କ୍ରାନ୍ତିଧାରା ପ୍ଲସ୍।